ସମ୍ବଲପୁରରେ ଅଭାବନୀୟ ଘଟଣା। ପତ୍ନୀଙ୍କ ସହିତ ବିବାଦରୁ ଶଳାକୁ ଗାଡ଼ି ମଡ଼ାଇ ଭିଣୋଇଙ୍କର ହତ୍ୟା ଉଦ୍ୟମର ଅଭିଯୋଗ। କାର ଧକ୍କାରେ ଭାଙ୍ଗିଗଲା ଏସ୍ପିଙ୍କର ବାସଭବନ ପାଚେରୀ। ଭିଣୋଇ ହତ୍ୟା ଉଦ୍ୟମ କରିଥିବା ସ୍ପଷ୍ଟ କଲେ ଟାଉନ ଥାନା ଆଇଆଇସି। ଅଭିଯୁକ୍ତଙ୍କୁ ଅଟକ ରଖି ଟାଉନ ଥାନା ପୋଲିସର ପଚରାଉଚରା। ହତ୍ୟା ମାମଲାରେ 20 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ। ଆଜୀବନ ଜେଲ୍ ସହିତ ପ୍ରତ୍ୟେକଙ୍କୁ 30,000 ଲେଖାଏଁ ଜରିମାନାର ଦଣ୍ଡାଦେଶ ଶୁଣାଇଲେ ପୁରୀ ଜିଲ୍ଲା ପ୍ରଥମ ଶ୍ରେଣୀ ଏଡିଜେ। 2012ରେ କଣାସ ଅଞ୍ଚଳରେ ଜମିରେ ଥିବା ଏକ ଗଛକୁ ନେଇ ବିବାଦରୁ ଘଟିଥିଲା ଏହି ହତ୍ୟାକାଣ୍ଡ। ସେୟାର ମାର୍କେଟ ନାଁରେ ବିଟେକ୍ ଛାତ୍ରଙ୍କଠାରୁ 2.5 ଲକ୍ଷ ଟଙ୍କା ଠକେଇ। ଆମେରିକାରେ ରହୁଥିବା ମହିଳା ଜଣକ ଠକିଥିବାର ଅଭିଯୋଗ। ସୋସିଆଲ ମିଡିଆରେ ମହିଳାଙ୍କ ସହିତ ହୋଇଥିଲା ଯୁବକଙ୍କର ପରିଚୟ। 11 ଲକ୍ଷ ଟଙ୍କା ଲାଭ ହୋଇଥିବା କହି 2.5 ଲକ୍ଷ ଟିକସ ବାନ୍ଧିବାକୁ କହିଥିଲେ। ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ ପରେ ଚାଲିଛି ତନାଘନା। ଖୋର୍ଦ୍ଧା ସାରୁଅସ୍ଥିତ ତରଙ୍ଗ ଷ୍ଟୁଡିଓ ସିକ୍ୟୁରିଟି ଅଫିସର ହଲିମ ଖାନଙ୍କୁ ଆକ୍ରମଣ ଘଟଣା। ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଫେରାଦ ହେଲା ଭାରତୀୟ ପୂର୍ବ ସେନାନୀ ସଂଘର ଓଡ଼ିଶା ଶାଖା। ଅଭିଯୁକ୍ତ ଦିଲ୍ଲୀପ ମହାଭୋଇ ଏବଂ ମଥୁରା ମହାଭୋଇଙ୍କୁ ଏନ୍ଏସ୍ଏରେ ବୁକ୍ ଦାବି। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀଙ୍କୁ ଭୋଟ ଦେଲେ କଂଗ୍ରେସର ବିଧାୟକ ମହମ୍ମଦ ମୋକିମ। କହିଲେ, ମାଟିର ଝିଅ ପାଇଁ ବିବେକାନୁମୋଦିତ ଭୋଟ। ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳରେ ହଟଚମଟ, ଏକତାକୁ ନେଇ ତାରାଙ୍କର ପ୍ରଶ୍ନ। ସଭାପତି କହିଲେ, ନିଷ୍ପତ୍ତି ନେବେ ହାଇକମାଣ୍ଡ। ନାମାଙ୍କନ ପତ୍ର ଦାଖଲ କଲେ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼। ଉପସ୍ଥିତ ରହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେଡିରୁ ଉପସ୍ଥିତ ରହିଲେ ପିନାକୀ ମିଶ୍ର। ଧନଖଡ଼ କହିଲେ, ଚାଷୀ ପୁଅକୁ ମିଳିଲା ସୁଯୋଗ। କାଲି ନୋମିନେସନ ଭରିବେ ବିପକ୍ଷର ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ଏବଂ ବିଧାନସଭାରେ ଉଠିଲା ଚୁଡ଼ା ମୁଢ଼ି ଉପରେ ଜିଏସ୍ଟି ପ୍ରସଙ୍ଗ। ଗରିବଙ୍କ ପେଟରେ ଲାତ, କମିଟି ହେଉ କହିଲେ ତାରା ବାହିନୀପତି। ଗୃହ ମଧ୍ୟଭାଗରେ କଂଗ୍ରେସ ସଦସ୍ୟଙ୍କର ହଟ୍ଟଗୋଳ। ବିଧାନସଭା 4ଟା ଯାଏଁ ମୁଲତବୀ। ଅର୍ଥମନ୍ତ୍ରୀ କହିଲେ, ପ୍ରଭାବିତ ହେବେନି ଖୁଚୁରା ବ୍ୟବସାୟୀ ଓ ସାଧାରଣ ଗ୍ରାହକ।